ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ପାର୍ଟରେ ଆପଣମାନଙ୍କୁ ଫ୍ରଣ୍ଟ ପାର୍ଟ, ବ୍ଲାଉଜର ଫ୍ରଣ୍ଟ ପାର୍ଟ ଶିଖେଇଥିଲି, ଆଜି ବ୍ୟାକ୍ ପାର୍ଟ ଆପଣମାନଙ୍କୁ ଶିଖେଇବି। ଇଏ ଦେଖନ୍ତୁ ବ୍ୟାକ୍ ପାର୍ଟ। ତ ୟାକୁ ଆମେ ପ୍ରଥମେ ଏଇ ଯେଉଁ ବେକ ଆଗ ସିଲେଇ କରିବା, ପଛ ବେକ। ଇଏ ହେଉଛି କପଡ଼ା, ଇଏ ହେଉଛି ଅସ୍ତ୍ର କପଡ଼ା। ଇଏ ହେଉଛି ଏଥିରେ ଡିଜାଇନ୍ ଅଛି, ତ ସେଥିପାଇଁ ଏଇ ଯେଉଁ ଦେଖନ୍ତୁ ଏଠି ଲେସ୍ ଲାଗିଛି, ଡିଜାଇନ୍ ହେଇକି ଲେସ୍ ଲାଗିଛି, ତାକୁ ମୁଁ ମୋଡ଼ିବିନି। ତ ସେଥିପାଇଁ ୟାକୁ କ'ଣ କରିବି ନା, ଅତି ସହଜରେ ଅସ୍ତ୍ର କପଡ଼ାକୁ ତଳୁ ମୁଁ ଫୋଲ୍ଡ କରି ନେଇଛି। ଦେଖନ୍ତୁ, ତଳକୁ ଫୋଲ୍ଡ କରି ନେଇଛି। ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇକି ଫ୍ରଣ୍ଟ କପଡ଼ାରେ ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇକି ରଖିବା। ଓଲଟେଇକି ରଖି ତାପରେ ଏଠି ଏମିତି ଗଳା ସିଲେଇ କରିବା। ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ଆପଣମାନେ ଟିକେ ଭଲରେ ସାଇଜ୍ କରିକି ବେକଟା ସିଲେଇ କରିବେ। ଏବେ କ'ଣ କରିବେ ନା, ଏ ବେକ ସିଲେଇ ହେଇଗଲା, ତ ଏ ଯେଉଁ ଏଇ ସିଲେଇ ହେଇଛି, ସିଲେଇ ଟିକେ ଛାଡ଼ିକି ସବୁଥିରୁ ଟିକେ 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 ଚାରିଆଡ଼ୁ କଟ୍ କରିନେବେ। ଇଏ ରାଉଣ୍ଡ ଗଳା ଟିକେ ଭଲରେ ବସିବ, ସେଇଥିପାଇଁ ଆମେ କଟ୍ ଟିକେ ଟିକେ ଛୋଟ ଛୋଟ କଟ୍ କରିବା। ଦେଖନ୍ତୁ ଗଳା କିପରି ସାଇଜରେ କେତେ ସହଜରେ ସୁନ୍ଦର ଭାବେ ବନିବ। ପଛ ଡିଜାଇନ୍ ଅଛି, ତ ସେଥିପାଇଁ ବାଇପିନ୍ କରିବା କିଛି ଦରକାର ନାହିଁ। ଏମିତି ଅସ୍ତ୍ର କପଡ଼ା ସହିତ ସହଜରେ ଆପଣମାନେ ଗଳା ବନେଇ ପାରିବେ। ଏପରି ଭିତରକୁ ପଲଟେଇ ନେବେ। ଦେଖନ୍ତୁ, ଏମିତି ପଲଟେଇ ନେଇକି ଆରାମସେ ଏଇ ସାଇଡ଼ରୁ ସିଲେଇ କରିବେ। ସିଲେଇ କରିକି ଆପଣମାନେ ଦେଖାଉଛି, ତାପରେ ଦେଖେଇବି ଗଳା କିପରି ହେଲା। କପଡ଼ାର ଷ୍ଟୋନ୍ ଲାଗିଛି, ଟିକେ ଦେଖିକି ସିଲେଇ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସହଜରେ କେତେ ସୁନ୍ଦର ଭାବରେ ପଛ ବେକ ବନିଗଲା।
ଇଏ ଗଳା ବନିଗଲା। ଏବେ ଏ ପଛ ସାଇଡ଼୍ରେ ଏଇ ଯେଉଁ କପଡ଼ାକୁ ମୁଁ ଫୋଲ୍ଡ କରିଥିଲି, ଅସ୍ତରଟା ଫୋଲ୍ଡ କରିଦେଇଥିଲି, ଏବେ ଆମେ ଏଇଥିରେ ଏମିତି ସିଲେଇ କରିଦେବା। ଇଏ ଆଗ ପଟ ଫିନିସିଂ ହେଇଯିବ, ଏ ପଛ ପଟ ବି ଫିନିସିଂ ହେଇଯିବ। ଦେଖନ୍ତୁ କେତେ ସହଜରେ ସୁନ୍ଦର ଭାବରେ ଗଳା ବନିଗଲା। ଏବେ ଦେଖନ୍ତୁ, ଇଏ ପଛ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ଏ ଆଗ ପାର୍ଟ ସହିତ ଆକୁ ଜଏଣ୍ଟ ସିଲେଇ କରିବା। ୟାକୁ ଏମିତି ପଛ ପାର୍ଟକୁ ରଖିବେ। ଇଏ ଫ୍ରଣ୍ଟ ପାର୍ଟ, ଫ୍ରଣ୍ଟ ପାର୍ଟର ଏଇ ସମାନ ଦେଖନ୍ତୁ, ଇଏ କିପରି ସମାନ ଆସିଛି। ପ୍ରଥମେ କାନ୍ଧ ଆମେ ଜଏନ୍ କରିବା। ପ୍ରଥମେ କାନ୍ଧ ଜଏନ୍ କରିବା, ତାପରେ ଆଗ ଆଉ ସିଲେଇ କରିବା। ଦି ସାଇଡ଼୍ କାନ୍ଧ ଜଏନ୍ କରିବେ। ୟାକୁ ମୁଁ ଲମ୍ବା ବେକ କରିଛି, ତ ସେଥିପାଇଁ ଆକୁ ସିଲେଇଟା ଟିକେ ତେର୍ଛା କରିବି। ଦେଖନ୍ତୁ, ସିଲେଇକି ବେକ ସାଇଡ଼ରୁ ଟିକେ 1 ଇଞ୍ଚ ନେବି ଆଉ କାନ୍ଧ ସାଇଡ଼ରୁ ଅଧ ଇଞ୍ଚ, ଏମିତି ନେଇକି ସିଲେଇ କରିବି। ତେର୍ଛା ଭାବେ ସିଲେଇ କରିବି, ଯେମିତି ବେକର ଖସିବାର ଚାନ୍ସ ନଥାଏ ଏପରି ସିଲେଇ କଲେ। ଏବେ ଇଏ ବେକ, ଏଇ ଯେଉଁ ଆଗ ଗଳା ଅଛି, ଏଇ ଆଗ ଗଳାକୁ ବାଇପିନ୍ ଲଗେଇବା। ଇଏ ଦେଖନ୍ତୁ, ଇଏ ହେଉଛି ଓରିଓ ପଟି, ଯେଉଁଟା ତେର୍ଛା କଟାଯାଏ। ତ ଆକୁ କ'ଣ କରିବେ ନା, ପ୍ରଥମେ ଏଇ ସାଇଡ଼୍ରୁ ଏଇ ସାଇଡ଼୍ରେ ଏମିତି କପଡ଼ାକୁ ଭିତରକୁ ଟିକେ ପୂରେଇକିନି ନେବେ, ସିଲେଇ କରିବା ଷ୍ଟାର୍ଟ କରିବେ। କାନ୍ଧ ପର୍ଯ୍ୟନ୍ତ ସିଲେଇ କରିନେବେ। ଏବେ ଏଇ ବେକ ସାଇଡ଼ରୁ କାନ୍ଧକୁ ଟିକେ ଫିଟେଇ ନେବା। ବେକ ସାଇଡ଼ରେ ଯେଉଁ କାନ୍ଧ ସିଲେଇ କରିଛନ୍ତି, ତାକୁ ଟିକେ ଫିଟେଇ ନେବେ। ଏବେ ଆମେ କାନ୍ଧ ପର୍ଯ୍ୟନ୍ତ ଜଏନ୍ କରିନେବା।
କପଡ଼ା ଅଛି, ତାକୁ କଟିଂ କରିନେବା। ଆମେ ଏଇଥିରେ ଛୋଟ ଛୋଟ କଟ୍ ଦେଇଦେବା ସିଲେଇରେ। ଟିକେ ଧ୍ୟାନ ଦେବେ, ସିଲେଇ ଯେମିତି କଟି ନଯାଏ। ସିଲେଇରୁ ଟିକେ ଦୂରରେ ଛୋଟ ଛୋଟ କଟ୍ ଦେବେ। ତାପରେ ଆକୁ ଏମିତି କରିକି ଗୋଟେ ଥର ଫୋଲ୍ଡ କରିକିନି, ଗୋଟେ ଥର ଫୋଲ୍ଡ କରିକିନି ପୁଣି ଆଉଥରେ ଫୋଲ୍ଡ କରିନେବେ ଏମିତି। ଠିକ୍ ଏହିପରି କାନ୍ଧ ପର୍ଯ୍ୟନ୍ତ ସିଲେଇ କରିନେବେ। ଦେଖନ୍ତୁ, ଇଏ ବନିଗଲା। ପ୍ରଥମ ଇଏ ଫ୍ରଣ୍ଟ ସାଇଡ଼୍ର ପାଇଁ ଇଏ ବନିଗଲା। ଏବେ ଆମେ ଯେଉଁ କାନ୍ଧ ଜଏନ୍ କରିଥିଲେ, କାନ୍ଧଟାକୁ ଆଉଥରେ ଜଏନ୍ କରିନେବା। ଡବଲ ସିଲେଇ କରିନେବେ। ଦେଖନ୍ତୁ, ବନିଗଲା। ଠିକ୍ ଏହିପରି ଏଇ ସାଇଡ଼୍ ବି ଆପଣ ଏହିପରି ସିଲେଇ କରିବା। ଏବେ ଦେଖନ୍ତୁ, ଇଏ ହାତର ଏଇ ଯେଉଁ ମହୁରି ଇଏକୁ ମୁଁ ଫୋଲ୍ଡ କରି ନେଇଛି। 1 ଇଞ୍ଚରେ ଫୋଲ୍ଡ କରିନେବେ, 1 ଇଞ୍ଚର ଫୋଲ୍ଡ କରିନେବେ। ତାପରେ ଆମେ ଏବେ ବାଜୁ ହାତ ଜଏନ୍ କରିବା। ଇଏ ବ୍ଲାଉଜର ଏଇ ଯେଉଁ କାନ୍ଧ ଜଏନ୍ କରିଥିଲେ, କାନ୍ଧକୁ ଟିକେ ଆଉ ଥରେ ଡ଼ବଲ ସିଲେଇ ମାରିନେବେ। ଏବେ ଦେଖନ୍ତୁ, ମୁଁ ଆଉ ଥରେ ମାରି ଦେଉଛି। ଥରେ ଡବଲ ସିଲେଇ ମାରିଛି, ଆଉ ଥରେ ମାରି ନେଉଛି, ନ ଫିଟିବ ଯେମିତି। ଏବେ ଇଏ ଯେଉଁ କାନ୍ଧର ମଝି ହାତର ମଝି ପାଖରୁ ଟିକେ ମଝିକୁ ଟିକେ ଚିହ୍ନ କରିନେବେ। ଏ ମଝି ସହିତ ଏଇ କାନ୍ଧର ସିଲେଇକୁ ଜଏନ୍ କରିବେ। ମଝିରୁ ଷ୍ଟାର୍ଟ କରିବେ ସିଲେଇ। ବ୍ଲାଉଜକୁ ଭିଡ଼ିବେନି, କାନ୍ଧ ଯେମିତି ଗୋଲ, କାନ୍ଧର ସେପ୍ ଯେମିତି ଅଛି ସେଇ ହିସାବରେ ଜଏନ୍ କରିବେ। ଗୋଟେ ସାଇଡ଼୍ ଜଏନ୍ କରିନେଲି। ଏବେ ସେହିପରି ଏପଟ ସାଇଡ଼୍ରେ ଯେଉଁ ଏଇ ସାଇଡ଼୍ ରହିଲା, ସେ ଆକୁ ବି ଜଏନ୍ କରିନେବା।
ଏବେ ଦେଖନ୍ତୁ, ଇଏ ଜଏଣ୍ଟ ହେଇଗଲା। ଇଏ ହେଉଛି ନେଟ୍ କପଡ଼ା, ନେଟ୍ ହାତ ଲଗାଇଛି। ସେଥିପାଇଁ କ'ଣ କରିବେ ନା, ତାକୁ ଏଇଠି ଟିକେ ଫୋଲ୍ଡ କରିକିନି ଆଉ ଥରେ ସିଲେଇ କରିନେବେ। ଫୋଲ୍ଡ କରି ସିଲେଇ ଯେଉଁ ହାତର ସିଲେଇଟା ଭିତରେ ରହିବ, ବାହାରକୁ ଦେଖାଯିବନି କି ଆଗକୁ ହାତ ମାନେ କାନ୍ଧ ଆଗକୁ ଆସିବନି। ଟିକେ ଯେଉଁ ସିଲେଇ କରିଥିଲେ ତା ଉପରେ ଉପରେ ସିଲେଇ କରିବେ, ନହେଲେ ଜଣାପଡ଼ିବ ସିଲେଇଟା। ଦେଖନ୍ତୁ, ଫିନିସିଂ ହେଇଗଲା ସିଲେଇ ବି, ହାତର ସିଲେଇ ଫିନିସିଂ ହେଇଗଲା। ଭିତରକୁ ସିଲେଇ ରହିଲା, ପିନ୍ଧିଲେ ବି କେବେ ବି ବାହାରକୁ ଦେଖାଯିବ ନାହିଁ କି ହାତ ଆଗକୁ ଆସିବ ନାହିଁ। ଏହିପରି ଆମେ ଏଇ ପଟ ସାଇଡ଼୍ ବି ସିଲେଇ କରିନେବା। ଦେଖନ୍ତୁ, ଇଏ ଦୁଇ ସାଇଡ଼୍ ମୁଁ ହାତ ଜଏନ୍ କରିନେଲି। ଏବେ କ'ଣ କରେ, ଏଇ ମଝି ଯେଉଁ ସିଲେଇ କରିଥିଲେ, ଯେଉଁ ହୁକ୍ ପଟି, I ପଟି, ଉପର ଟିକେ ତଳେ ଟିକେ ଆପଣମାନେ ପିନ୍ ଲଗେଇଦେବେ, ଜଏଣ୍ଟ କରିନେବେ। ୟା ପରେ ଫିଟିଂର ମାପ ନେବା ଆମେ। ପ୍ରଥମେ କ'ଣ କରିବେ ନା, ଏଇଠୁ ଯେଉଁ ସିଲେଇ ଯେଉଁ ହୁକ୍ ପଟି ଏଇଠୁ ଷ୍ଟାର୍ଟ କରିବେ। ଏଇଠୁ 9.5, 8.5। ଇଏ ହେଉଛି 9.5। ଚେଷ୍ଟର ଚାରି ଭାଗ, ଚେଷ୍ଟଟା 38, ତ 9.5। ଇଏ ହେଲା ଅଣ୍ଟା, ଇଏ ହେଉଛି 34, ଇଏ ହେଉଛି 8.5। ଠିକ୍ ଏଇ ସାଇଡ଼୍, ଏଇପରି ଏଇ ସାଇଡ଼୍ରୁ ବି 8.5 ଇଞ୍ଚ ନେବା। ଆଉ ଇଏ ଚେଷ୍ଟ ହେଲା 9.5 ଇଞ୍ଚ। ଇଏ ହେଉଛି ଆମର ଫିଟିଂ ମାପ। ୟା ପରେ ଆମେ ଇଏ ହେଉଛି ମହୁରି 5.7 ଇଞ୍ଚ, 7 ଇଞ୍ଚ। ଆକୁ କ'ଣ କରିବେ ନା, ଏମିତି ରଖିବେ, ସ୍କେଲ୍ ସାହାଯ୍ୟରେ ସିଧା କରିବେ। ଏ ତିନିଟା ଜଏଣ୍ଟ ହେଇଛି, ୟାକୁ ସ୍କେଲ୍ ଏମିତି ସିଧା କରିବେ। ଇଏ ହେଉଛି ଫିଟିଂର ମାପ। ତ ଇଏ ସାଇଡ଼୍ରେ, ଏଇ ଯେଉଁ ଏଇ ସାଇଡ଼୍ରେ ଏକ୍ସଟ୍ରା ଯେଉଁ କପଡ଼ା ରହିଲା, ଆକୁ ଏମିତି କାଟି ନେବେ। ଏହିପରି ଏଇଥିରେ ବି 5.7 ଇଞ୍ଚ ନେବେ ମହୁରି। ଏହାକୁ ଏମିତି ତେରଛା ସିଧା କରିକିନି ସ୍କେଲ୍ ସାହାଯ୍ୟରେ ଏଇ ତିନିଟା ଗାରକୁ ସିଧା କରିନେବେ। ଏଇଠି ତାର ଯେଉଁ ଏକ୍ସଟ୍ରା କପଡ଼ା ରହିଲା ଟିକେ କାଟି ନେବେ। ଅଳ୍ପ ଏକ୍ସଟ୍ରା ରଖିବେ, ଗୋଟେ ସାଇଡ଼୍ ଅଧିକ ଏକ୍ସଟ୍ରା ରହୁଛି ଯେତିକି, ସେଇଥିପାଇଁ କାଟି ନେଉଛି। ଏବେ ଆମେ ଭିତରକୁ ପଲଟେଇବା।
ଇଏ ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆକୁ ବି ମୁଁ କାଟି ନେଉଛି। ଏବେ ଏଇ ଯେଉଁ ଫ୍ରଣ୍ଟ ସିଲେଇ, ଫ୍ରଣ୍ଟରୁ ଏ ବ୍ଲାଉଜର ଫ୍ରଣ୍ଟ ପାର୍ଟରୁ ଉପର ପାର୍ଟରେ ସିଲେଇ କରିନେବା ଟିକେ। ଏମିତି ବ୍ଲାଉଜର ଫିନିସିଂ ଆସିବ ସିଲେଇରେ, ଫିଟିଂରେ ବ୍ଲାଉଜ କେବେ ଖୋଲିବାର ଚାନ୍ସ ନଥାଏ। ଦେଖିବେ, ଦୁଇଟାଙ୍କ ଆର୍ମୋଲକୁ ଜଏନ୍ କରିକି ସିଲେଇ କରିବେ। ଆର୍ମୋଲ ଦୁଇଟାଙ୍କ ସମାନ ଆସିବା ଦରକାର, ଆଉ ସମାନ ଆସିଲେ ଆପଣଙ୍କ ସିଲେଇ ଠିକ୍ ରହିବ। ଇଏ ଦେଖନ୍ତୁ, ସାଇଡ଼ରୁ ହାଫ୍ ଇଞ୍ଚରୁ ସିଲେଇ କରିନେଲି। ଏବେ ୟା ପରେ ଏଇଠି ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆକୁ ବି କଟିଂ କରିନେବି। ଏଇଭଳି ଭାବେ ଏଇ ସାଇଡ଼୍ ବି ମୁଁ ସିଲେଇ କରିକି ନେଉଛି। ଏବେ ଦେଖନ୍ତୁ, ଇଏ ଭିତର ବାହାର ପଟୁ, ବ୍ଲାଉଜର ବାହାର ପଟୁ ମୁଁ ହାଫ୍ ଇଞ୍ଚର ସିଲେଇ କରିନେଇଛି। ଏବେ ଆମେ କ'ଣ କରିବା, ପଲଟେଇ ଦେଇକିନି ପୁଣି ଏଇ ସାଇଡ଼ରୁ ପୁଣି ଆପଣମାନେ ହାଫ୍ ଇଞ୍ଚ କରିଥିଲେ 1.7 ଇଞ୍ଚର ପୁଣି ଏଇଠି ସିଧା ଏମିତି ସିଲେଇ କରିନେବେ। ଏବେ ଏଇ ସାଇଡ଼୍ ବି ଆମେ ସିଲେଇ କରିନେବା। ଦୁଇ ସାଇଡ଼୍ ଏମିତି ଭିତର ପଟୁ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଏଇ ସାଇଡ଼ରୁ ସିଲେଇ ମାରିନେଲି। ଏବେ ଆମେ ଫିଟିଂ ମାପ କରିବା। ଇଏ ହେଉଛି ବ୍ଲାଉଜର ମିଡ଼ିଲ୍ ପାର୍ଟ। ମିଡ଼ିଲ୍ ପାର୍ଟ ଏଇଠୁ ଦେଖନ୍ତୁ, ଇଏ ହେଉଛି ଚେଷ୍ଟର ମାପ। ଏଇ ମଝିରୁ ଚେଷ୍ଟର ମାପ ନେବେ 9.5 ଇଞ୍ଚ। ଇଏ ହେଉଛି ଚେଷ୍ଟ, ଏ ଯେଉଁ ଅଣ୍ଟା ଇଏ ହେଲା 8.5 ଇଞ୍ଚ। ଏବେ କ'ଣ କରିବେ, ଆଉ ମହୁରି ହେଲା 5.7 ଇଞ୍ଚ। ଏଇଠି 5.7 ଇଞ୍ଚ, ଏଇଠି ନେଇଯିବେ 5.7 ଇଞ୍ଚ। ଏବେ କ'ଣ କରିବେ ନା, ଏଇ ତିନିଟାଙ୍କ ଗାର ଏମିତି ସମାନ କରିନେବେ। ସ୍କେଲ୍ ପକାଇକିନି, ସ୍କେଲ୍ ପକେଇକିନି ଏମିତି ସମାନ କରିନେବେ। ଏମିତି ସିଧା ରଖିବେ। ଇଏ ହେଉଛି ଫିଟିଂ ମାପ। ଏଇ ସାଇଡ଼୍ରେ ବି ଆମେ ଫିଟିଂ ମାପ ନେଇଯିବା। 9.5 ଇଞ୍ଚ, ଇଏ ହେଉଛି 8.5 ଇଞ୍ଚ। ଇଏ ହେଉଛି 5.7 ଇଞ୍ଚ। ୟାକୁ ବି ସିଧା କରିନେବା।
ଏବେ ଆମେ ଏଇ ଯେଉଁ ଗାର ଏଇଥିରେ ସିଲେଇ କରିନେବା ପ୍ରଥମେ। ୟା ସାଇଡ଼୍ରେ ବି ଆପଣ ଆଉ ଦୁଇ ତିନିଟା ସିଲେଇ କରିନେବେ, ଟାଇଟ୍ ହେଲେ ଫିଟେଇ ପାରିବେ ସେଥିପାଇଁ। ଇଏ ଦେଖନ୍ତୁ, ଆମର ଫିଟିଂ ମାପ ହେଇଗଲା। ଏ ସାଇଡ଼୍ରେ ଆପଣ ଆଉ ଦୁଇ ତିନିଟା ସିଲେଇ ମାରି ନେବେ, ସେ ଟିକେ ହାଫ୍ ହାଫ୍ ଇଞ୍ଚ ଛାଡ଼ିକିନି ଟାଇଟ୍ ହେଲେ ଫିଟେଇ ପାରିବେ। ଇଏ ଦେଖନ୍ତୁ ବ୍ଲାଉଜର ଫ୍ରଣ୍ଟ ପାର୍ଟ। ୟାକୁ ଖୋଲିକିନି, ସୂତା ଏଇଠି ଖୋଲିକିନି ଏଇଠି ଆମେ ହୁକ୍ ପଟି କରିନେବା। ହୁକ୍ ଆଉ I ପଟି କରିବା। I ପଟିରେ I ଲଗାଇବା, ଏଥିରେ ହୁକ୍ ଲଗାଇବା। ଇଏ ଦେଖନ୍ତୁ ଫ୍ରଣ୍ଟ ପାର୍ଟ ବ୍ଲାଉଜର କେତେ ଫିନିସିଂରେ ସଫାରେ ଭଲସେ ବନିଛି। ଇଏ ଦେଖନ୍ତୁ ବ୍ୟାକ୍ ପାର୍ଟ। ଇଏ ଦେଖନ୍ତୁ ବ୍ୟାକ୍ ପାର୍ଟ ବ୍ଲାଉଜର କେମିତି ହେଇଛି, ଆପଣମାନେ କୁହନ୍ତୁ। ଆପଣମାନଙ୍କୁ କୌଣସି ବି ମେଜରମେଣ୍ଟ ଦରକାର, କୌଣସି ମେଜରମେଣ୍ଟ ବ୍ଲାଉଜ ବନେଇବାକୁ ଥିଲେ ଆପଣମାନେ ମେଜରମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ପେପର କଟିଂ କରି ଦେଖାଇଦେବି। Please subscribe my channel.